ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗରେ। ଆଉ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଦଶହରାର। ତ ଆକ୍ଚୁଆଲି ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଁ ୱେଷ୍ଟ ବେଙ୍ଗଲରେ ଅଛି। ତ ବାବା ଯୋଉଠି ଡ୍ୟୁଟି ଯାଉଛନ୍ତି, ସେଇଟା ହେଉଛି ଶ୍ୟାମସୁନ୍ଦରପୁର କୋଲିଆରୀ। ତ ସେଇଠି ଆକ୍ଚୁଆଲି ବହୁତ ବଡ଼ ବିରାଟ ଗୋଟେ ଦଶ ମାନେ ଦୁର୍ଗା ପୂଜା ପାଳନ କରାଯାଏ ମେଢ଼ କରିକି। ତ ଚାଲନ୍ତୁ, ବାବାଙ୍କର ଛୁଟି ଅଛି, ବାବା, ବୋଉ, ଆରତୀ, ମୁଁ, ଆମେ ମିଶିକି ସବୁ ଯାଉଛୁ। ତ ଆରତୀ ବର୍ତ୍ତମାନ ରେଡ଼ି ହେଇକି ଛିଡ଼ା ହେଇଛନ୍ତି, ତାଙ୍କେ ମଧ୍ୟ ବାହାରିବାକୁ। ତ ବାବା ବୋଉ ତ ଛିଡ଼ା ହେଇଛନ୍ତି ସେପଟେ ରେଡ଼ି ହେଇକି, କେବଳ ମୁଁ ହିଁ ଗୋଟେ ଅଛି। କାମ ସରିଲାଣି, ବର୍ତ୍ତମାନ ବାହାରିବୁ, ଏବେ ଯିବୁ। ତ ଚାଲନ୍ତୁ ସେଇଠି ଦେଖିବା କେମିତିକାର ଦଶହରା ମେଢ଼, ଦୁର୍ଗା ପୂଜା, ମା ଦୁର୍ଗାଙ୍କର କେମିତି ମେଢ଼ ହଉଛି ଆଉ ଯେତେଟା କେତେଟା ମାନେ ଏପଟ ସାଇଡ୍ କେତେ ଗୁଡ଼ିଏ ପୂଜା ହଉଛି। ଚାଲନ୍ତୁ, ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ ଯେ ଦୁର୍ଗା ପୂଜା ଏଠାରେ କେମିତିକା ମେଢ଼ ବନାନ୍ତି ଆଉ କେମିତି କ'ଣ ସବୁ ସୁନ୍ଦର ଦେଖାଯାଉଛି, କେମିତି ବନାନ୍ତି, ମାନେ କେମିତି ପୂଜା ହେଇଛି, ସବୁ ଡିଟେଲରେ ଆପଣ ସମସ୍ତେ ଦେଖିବାକୁ ମିଳିବ ଭିଡ଼ିଓରେ। ତ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଲାଗିବ ଆଉ ବହୁତ ଶିଖିବା ଜିନିଷ, ଦେଖିବା ଜିନିଷ ବି ବହୁତ ଜିନିଷ ଅଛି। ଆଉ ଆପଣ ଦେଖିକି ମଧ୍ୟ ଜାଣିବେ ୱେଷ୍ଟବେଙ୍ଗଲରେ କେମିତି ଦୁର୍ଗା ପୂଜା ପାଳନ କରନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କର କାମ ହେଲା କ'ଣ ନା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା। ଆପଣ ସମସ୍ତଙ୍କୁ ମୁଁ ଦେଖୁଛି ଏଠିକାର ଦୁର୍ଗା ପୂଜା। ତ ଚାଲ ଷ୍ଟାର୍ଟ କରିବା। ସାଙ୍ଗମାନେ, ଫାଇନାଲି ଆମେ ଆସିକିରି ଶ୍ୟାମସୁନ୍ଦରପୁର କୋଲିଆରୀର ଦୁର୍ଗା ମେଢ଼ ପାଖରେ ଆସି ପହଞ୍ଚି ସାରିଲୁଣୁ। ତ ଏପଟେ ବଡ଼ ଫ୍ୟାନ୍ ଲାଗିଛି, ତ ସାଉଣ୍ଡ ପ୍ରବଳ ହେଉଛି। ତ ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ଆଉ ବାବା ବୋଉ ପଛରେ ଆସୁଛନ୍ତି, ଆଗରେ ଆରତି ଚାଲିଛନ୍ତି। ତ ଦେଖନ୍ତୁ, ଆଜି ଆପଣ ସମସ୍ତଙ୍କୁ ଦେଖେଇବି କେମିତି ବହୁତ ସୁନ୍ଦର ଆଉ ୟୁନିକ୍ ତରିକାରେ ଗୋଟେ ଆଜି ବଢ଼ିଆ ହେଇଛି। ତ ଦେଖନ୍ତୁ ଏବେ, ହଁ, ଏଟା ଚନ୍ଦ୍ରୟାନ ବନା ହେଇଛି ଗୋଟେ। ଦେଖନ୍ତୁ, ଚନ୍ଦ୍ରୟାନ ବହୁତ ସୁନ୍ଦର ହେଇଛି ଆଉ ଡେକୋରେସନ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ତ ଆଜି ତ ଷ୍ଟାର୍ଟ ହେଲା, ତ ଆହୁରି 3-4 ଦିନ ଯାଏ ହବ ଏଠି। ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଏଇ ଇଏଟା ଯାଇ ପୁରା ମନ୍ଦିର ଭଳି ହେଇଛି ଦେଖାଯାଉଛି। ଏଇଟା ପଡ଼ିଆଟା ଆଜି ତ ଷ୍ଟାର୍ଟ ହେଲା, ତ ଲୋକ ସେତେଟା ଗହଳି ନାହାନ୍ତି। ଆସ୍ତେ ଆସ୍ତେ ଆଗକୁ ଆଗକୁ ପୁରା ଗହଳି ହେଇଯିବ। ଦେଖନ୍ତୁ, ସବୁ ମିଠାର ଭେରାଇଟି। ଆରତିଙ୍କର ମନ ପାଇଲା, ଦେଖ, ମତେ ନ ଦେଖି ଆଗକୁ ଆଗକୁ କେମିତି ପଳେଇଲେଣି। ଦେଖ, ଏବେ ଦେଖିଲେ ମତେ। ତ ଏଟା ସବୁ ଗଛ, ତାଳ ଗଛ, ଏସବୁ ଗଛ।
ରାମଦୋଳି ଆଇଛି।
ଇଏ ମା, ରାମଦୋଳି ଆଇଛି, ଖୁସି ରାମଦୋଳି ଆଇଛି ନା? ତ ଛୋଟ ପିଲାମାନଙ୍କ ରାମଦୋଳି ଗୋଟେ ଆସିଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏପଟ ସାଇଡ୍ ମେଲ୍ ଯାଇପାରିବେ, ସେପଟ ସାଇଡ୍ ଫିମେଲ୍ ବୋଧେ। ତ ଗେଟ୍ଟା ଅତି ସୁନ୍ଦର ଭାବରେ ହେଇଛି, ଦେଖେଇ ଦଉଛି ଆପଣ ସମସ୍ତଙ୍କୁ।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ମହାପ୍ରଭୁ ପୂଜା କରାହେଇଛି। ଆଉ ଡେକୋରେସନ୍ ମଧ୍ୟ ବହୁତ ବଢ଼ିଆ ହେଇଛି, ଗ୍ଲାସ୍ର ଡେକୋରେସନ୍, ଲାଇଟିଂର ଡେକୋରେସନ୍। ବୋଉଙ୍କର ଆରତୀର ଦର୍ଶନ ସରିଲା, ସେ ବାହାରୁ ବାହାରୁଛନ୍ତି। ଏବେ ଆମେ ମଧ୍ୟ ବାହାରୁ ବାହାରେ, ବାବା ପଳେଇଲେଣି ସେପଟେ। ତ ଆପଣ ସମସ୍ତେ ଦେଖିଲେ, ବହୁତ ସୁନ୍ଦର ଭାବରେ ହେଇଛି। ତ ଏଇଟା ଥିଲା ଏକ୍ଜିଟ୍ ଗେଟ୍। ସେ ଆର ଦୁଇ ସାଇଡ଼୍ କରିଛନ୍ତି, ଜଣେ ମେଲ୍ ଯାଇପାରିବେ ଗୋଟେ ସାଇଡ଼୍ ଆଉ ଫିମେଲ୍ ମଧ୍ୟ ଗୋଟେ ସାଇଡ଼୍ ଯାଇପାରିବେ। ତ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। କେଉଁ ବର୍ଷ କେମିତି ଡିଜାଇନ୍ କରନ୍ତି, ପ୍ରତିବର୍ଷର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ କରନ୍ତି, କେବେ ହେଲେ ସେମ୍ ମାନେ ବନାନ୍ତିନି। ଡେକୋରେସନ୍ଟା ଅଲଗା ଅଲଗା ହୁଏ, କେଉଁ ବର୍ଷ କେଉଁଟା ହୁଏ। ଏଇ ବର୍ଷ ଏଇଟା କରିଛନ୍ତି। ଚାଲନ୍ତୁ, ଦର୍ଶନ ତ ସରିଲା, ଆଉ ଓଭରାଲ୍ ବାହାରୁ ଯାଇକି ଟିକେ ବୁଲାବୁଲି କରିବା କେମିତି କ'ଣ ଅଛି। ମାଆଙ୍କର ଦର୍ଶନ ସରିଲା, ଆସ୍ତେ ଆସ୍ତେ ଦିନକୁ ଦିନ ଗହଳି ହେଇଯିବ। ଆକ୍ଚୁଆଲି ଆଜି ଷ୍ଟାର୍ଟ ହେଲା ତ ପୂଜା ହେଇ ହେଇ ଆରମ୍ଭ, ଲୋକ ଆସ୍ତେ ଆସ୍ତେ ଗହଳି ହେଇଯାଉଛନ୍ତି। Next day to day automatic ଲୋକମାନେ ବଢ଼ିବାରେ ଲାଗିବେ ଆଉ ଗହଳି ବି ହେବ, ପ୍ରବଳ ମାତ୍ରାରେ ଗହଳି ହେବ ଏଠି। କାହିଁକି ପ୍ରତିବର୍ଷ ମୁଁ ଦେଖିଛି ଆଗରୁ ବହୁତ ଗହଳି ହୁଏ ଆଉ ଡେକୋରେସନ୍ ବହୁତ ବଢ଼ିଆ ହେଇଛି ଏ ବର୍ଷ ମଧ୍ୟ। ପ୍ରତିବର୍ଷ ଚେଞ୍ଜ ହୁଏ। ତ ଚାଲନ୍ତୁ, ଆମେ କ'ଣ କରୁଛୁ କ'ଣ ନାହିଁ ଏନ୍ଜୟ କରନ୍ତୁ ଦେଖିକି। ଓକେ, ଚାଲ। ତ ଆକ୍ଚୁଆଲି ବୁଲାବୁଲି ଚାଲିଛି, ଖାଲି ଫଟୋ ଉଠା ଉଠି ଚାଲିଛି। ଆଉ ଆରତୀଙ୍କର ତ ପୁରା ଖାଲି କହୁଛନ୍ତି ମୋର ସବୁଆଡ଼େ ଚାଲି ଯାଇ ଖାଲି ଫଟୋ ଉଠେଇ ଦିଅ। ତ ଏଠି ଶିବ ମହାପ୍ରଭୁଙ୍କର ଅଛି କିଛି ବନା ହେଇଛି ଷ୍ଟାଚୁଟା, ଦେଖନ୍ତୁ ମୁଭମେଣ୍ଟ ହେଉଛି। ତ ମୁଭମେଣ୍ଟରେ କହୁଛନ୍ତି ମୋର ଗୋଟେ ଫଟୋ ଉଠାଅ ଏଠି। ତ ମିଶିକି ଆସୁଛି ଫଟୋ ଉଠାଇବି। ଏପଟ ବ୍ୟାକ୍ ସିନ୍ ଦେଖନ୍ତୁ, ବ୍ୟାକ୍ ସିନ୍ କେମିତି ବାଉଁଶରେ ତିଆରି କରୁଛନ୍ତି। ଫ୍ରଣ୍ଟ ସିନ୍ ତ ଆପଣ ଦେଖିଲେ ଯେ ବହୁତ ଡେକୋରେସନ୍ ହେଇଛି, ବଟ୍ ବ୍ୟାକ୍ ସିନ୍ ହେଉଛି ବାଉଁଶରେ ବେମ୍ବୋରେ କେମିତି ହେଉଛି। ତ ଆକ୍ଚୁଆଲି ଆରତି ପଳେଇ ଆସିଲେଣି ଫଟୋ ଉଠେଇବା। ଚାଲନ୍ତୁ, ଆରତୀଙ୍କର ଟିକେ ଫଟୋ ଉଠଉଛି, ତା ସହିତ ମିଶିକି ମୁଁ ମଧ୍ୟ ଟିକେ ଉଠେଇ ଦେଉଛି ଫଟୋ। ଦୁଇ ଜଣ କପଲ୍ ଫଟୋ ଆସିବା ଦରକାର ନା। ଓକେ, ଟୋଟାଲି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ ମିନି ଷ୍ଟଲ୍ ପଡ଼ିଛି ଆଉ ଫୁଡ୍ ସବୁ ମାନେ ଆଇସ୍କ୍ରିମ୍ ହଉ, ଘୁଗୁନି ହଉ, ଚାଟ୍ ହଉ, ସବୁ ପ୍ରକାର ଜିନିଷ ପଡ଼ିଛି ଏଠି ଦେଖନ୍ତୁ। ଆଉ ଏଠି ମିନି ସବୁ ପଡ଼ିଛି, ମିନି ମାର୍କେଟ। ଆଗକୁ ଆଗକୁ ଆହୁରି ଆସିବ, ଗହଳି ହେବ। ଆଜି ତ ଷ୍ଟାର୍ଟିଂ ହେଲା, ତ ବହୁତ ଜିନିଷ ଆସି ଦେଖନ୍ତୁ। ତ ସାଙ୍ଗମାନେ, ଆସିକି ଏଠି ଆମେ ବସିଛୁ, ଯେଉଁଟାକି ଶ୍ୟାମସୁନ୍ଦରପୁର ଖୋଲିବାର ଥିଲା, ସେଇଠି ମେଢ଼ ଦେଖିଲୁ। ମେଢ଼ ଦେଖିକି ଆସିଲା ପରେ ଏଇଠି ଆଇକି ଦେଖିଲୁ ଆଉ ଗୋଟେ ଜାଗା ଏଇଟା। ତ ଏମିତି ସବୁ ଆଜି ମେଢ଼ ଦେଖି ଦେଇକି ଯିବୁ। ଏଇଠି ମା ଦୁର୍ଗାଙ୍କର ପୂଜା କରାହେଇଛି, ଏଇଠି ମଧ୍ୟ ପୂଜା ଅଛି। ତ ଏଇଠି ତାଠୁ ଗୋଟେ ଛୋଟିଆ ଡେକୋରେସନ୍ ଏଠି ଗୋଟେ ହେଇଛି। ତ ଆକ୍ଚୁଆଲି ସେପଟେ ଆମେ ଯାଇ ଗଲୁ, ଦେଖିକି ଆସିଲୁ। ଚାଲି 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 ଏଇଠି ଗୋଟେ ଗଳି ରହୁଛି। ଚାଲ, ଏଇଠି ସରିଲା ପରେ ଆଉ ଗୋଟେ ଗଳି ଅଛି, ସେପଟ ସାଇଡ଼୍ ଯିବା, ଚାଲି ଚାଲି ଯିବା, ସେଇଠି ମଧ୍ୟ ଅଛି, ଦେଖିକି ଚାଲ ଯିବା। ଓକେ। ସାଙ୍ଗମାନେ, ବର୍ତ୍ତମାନ ଆପଣ ସମସ୍ତେ ଦେଖିଲେ ଏଇ ଭିଡ଼ିଓରେ ଆମେ କେମିତି କ'ଣ ବୁଲିଲୁ। ଆଉ ଏଇଟା କମ୍ ସେ କମ୍ କେତେଟା ବୋଉ ମହାପ୍ରଭୁ ହବ?
7ଟା 8ଟା।
7ଟା 8ଟା ଖଣ୍ଡ କମ୍ ସେ କମ୍ ହବ। ଆହୁରି ମଧ୍ୟ ଅଛି, ବଟ୍ ଆମକୁ ଟାଇମ୍ ହେଲାନି ବୁଲିବାକୁ। ଆହୁରି ଅଛି, ନେକ୍ସଟ ଡେ ଆଉଥରେ ବୁଲିବା। ହାଲିଆ ହେଇକି ପଳେଇ ଆଇଲୁ। ବାବା, ବୋଉ, ଆରତି, ମୁଁ ବର୍ତ୍ତମାନ ଚାରିଜଣ ପୁରା ଯେତିକି ମେଢ଼ ଅଛି ଏଇଠି ହେଇଥିଲା ଦୁର୍ଗା ପୂଜା, ସବୁ ଜାଗା ବୁଲେଇ ପଳେଇ ଆସିଲୁ। ଭିତରେ ଭିତରେ ଆହୁରି ମଧ୍ୟ ଅଛି। ତ I Hope guys, ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଓକେ, ଚାଲ, ନେକ୍ସଟ ହବ ଯଦି ଆହୁରି ମାନେ ଆଉ ଗୋଟେ ଯଦି ଅଲଗା ଜାଗାକୁ ଯଦି କୋଉଠି ଯିବା, ତାହେଲେ ସେଇ ଭିଡ଼ିଓ ମଧ୍ୟ ଆପଣ ସମସ୍ତଙ୍କୁ ନେଇକି ଆସିବି। ଓକେ, ତ ଚାଲ, ଆଜିର ଭିଡ଼ିଓ ଏଇଠି ରଖୁଛି।